ନମସ୍କାର, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଏଇଟା ଦେଖନ୍ତୁ, ସକାଳର ଏଇଟା ସକାଳର 8 କି 8:30 ହେଇଥିଲା। ମୁଁ ଆସିକିନା ଭାଇର ରୁମ୍ର ବେଡ଼ସିଟ୍ ପତ୍ର ଟିକେ ଝାଡ଼ି ଝୁଡ଼ା ଦେଲି ଆଉ ଇଲେକ୍ଟ୍ରିକ୍ ବୋର୍ଡ଼ ଲଗେଇକି ବସି ପଡ଼ିଲି ଫଲ୍ସ ଅସ୍ତ୍ର କରିବା ପାଇଁ, ଫଲ୍ସ ଆଉ ଅସ୍ତ୍ର ଆଇରନ୍ କରିବା ପାଇଁ। ଆଉ ଆପଣମାନେ ତ ଦେଖୁଥିବେ ମୁଇଁ ଆଇରନ୍ କରୁଛି। ମୁଇଁ କିନେ ଭାବୁଥିଲି ଯେ ଫଲ୍ସଟାକୁ ଲଗେଇ ସାରିବି ଆଉ ଗୋଟେ ବ୍ଲାଉଜ୍ କଟିଂ କରିଦେବି। ହେଲେ ବ୍ଲାଉଜ୍ କଟିଂ ମୁଁ କରିପାରିଲିନି। ମୁଁ ଫଲ୍ସଟା ତ ଲଗେଇଦେଲି, ହେଲେ ମୁଁ ବ୍ଲାଉଜଟା କଟିଂ କରିପାରିଲିନି, କାହିଁକିନା ମୋତେ ଟିକେ ଫଲ୍ସ ଲଗେଇବା ପାଇଁ କାଟେ। ଆଉ ଯେତେବେଳେ ଲଗେଇଦେଲି, ଲଗେଇ ସାରିଲା ପରେ ମୋ ପିଠି କାଟିଲା, ତ ମୁଁ ଆଉ ପାରିଲିନି। ଏଇଟା ବସି ପଡ଼ିଲି ମୁଇଁ ଫଲ୍ସ ଲଗେଇବାରେ। ଆଉ ଦେଖନ୍ତୁ, ମୁଁ ଲମ୍ବାକି ଛାଟକି ଆଗ ପକେଇଦେଲି। ସମସ୍ତେ ତ ଏମିତି ବି ଯୋଡ଼େ ବସିଲେ ବି ପଟି ଗୋଟେ ଧରିକି ଲଗେଇ ଦିଅନ୍, କିନ୍ତୁ ମୁଇଁ ନାଇଁ କରି ଦୁଇ ସାଇଡ଼୍ ମାରିବା ପାଇଁ ପଡ଼େ ନା, ମୁଁ ଲମ୍ବାକି ପିଣ୍ଡାରେ ପକେଇଦିଏ ଆଉ ତାପରେ ମୁଇଁ ଆରମ୍ଭ କରେ। ଏଇଟା ତ ଆପଣମାନେ ବି ଦେଖୁଥିବେ ଯେ ମୁଁ ତାକୁ ଏମିତି ପକେଇ ଦେଇଛି ଆଉ ଆରମ୍ଭ କରିଦେଇଛି ମୋର ଫଲ୍ସ ଲଗେଇବାଟା। ମୁଁ ଗୋଟେ ସାଇଡ଼୍ ସାରିକି ଆଉ ଗୋଟେ ସାଇଡ଼୍ ହେଇଛି ମୁଁ କଲି ନା। ଆଉ ମୁଁ ତ ଭିଡ଼ିଓଟାକୁ ଟିକେ ସ୍ପିଡ଼୍ କରିଦେଇଥିଲି। ଆଉ ଯଦି ଆପଣମାନଙ୍କୁ ଫଲ୍ସ ଲଗେଇବା ଶିଖିବା ପାଇଁ ଇଚ୍ଛା, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ଫଲ୍ସ କେମିତି ଲଗେଇବେ ମୁଁ ବତେଇଦେବି। ଏଇଟା ଗୋଟେ କାକି ଆସିଥିଲେ, ତ ସେ ମୋତେ କହିଲେ, ଶାଢ଼ୀଟା ଟିକେ ମୋତେ ଦେଖେଇ ଦିଅ। ତ ମୁଁ ଏଇଟା ତାଙ୍କୁ ଶାଢ଼ୀ ଦେଖାଉଥିଲି। ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି ଶାଢ଼ୀଟା କେମିତି ଲାଗୁଛି ଯେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଭଲ ଲାଗୁଛି ହେଲେ। ଏଟା ଜଣେ କଷ୍ଟମରର, ଆଉ କଷ୍ଟମରର ଫଲ୍ସ ଆଉ ବ୍ଲାଉଜ୍ କରବାର ଥିଲା, ସେ ସେଥିଲାଗି ମୋତେ ଦେଇଥିଲେ। ତ ମୁଁ ଏଇଟା ଫଲ୍ସ ଲଗେଇ ସାରିଲି ଆଉ ବ୍ଲାଉଜଟା ଦେଖବା, ଆଜି ତ କାଟି ପାରିଲିନି, ମୁଁ କାଲି ଆଡ଼େ କାଟିବି ହେଲେ କେଜାଣି କାଟିବି। ଆଉ ଏଇଟା ଭାଇ ଟିକେ ଡୁଙ୍ଗି ଦେଖିଲା ଆଉ କହିଲା, ତୁ ଭିଡ଼ିଓକୁ ଅନ୍ କରିଦେଇଛୁ କି ବୋଲି ମୋତେ କହୁଥିଲା। ତ ମୁଇଁ ହଁ ମାରିଲି। ଏଇଟା ଦେଖୁନ୍, ଚୁମକି ଅପାର ଶାଢ଼ୀ ଥିଲା। ଏଇଟା ଚୁମକି ଅପାର ବି ବ୍ଲାଉଜ୍ ହେବ ଆଉ ଫଲ୍ସ ଲାଗିବ ତାର କି ନାଇଁ, ସେ ସବୁ କିଛି ଦେଇଦେଇଛି ମୋତେ, ତାର ଅସ୍ତ୍ର ଆଉ ଫଲ୍ସ। ସବୁ କିଛି ତ ସିଏ ଦେଇଦେଇଛି ମୋତେ, ତ କିଛି ବି କିଣିବାକୁ ନାଇଁ ପଡ଼େ, ସେ ସବୁ କିଛି ଦେଇଦେଇଛି। ଆଉ ଏଇଟା ଥିଲା ଆଜିର ମୋର ରୋଷେଇ ଘରେ। ରୋଷେଇ ଘରେ ମୁଁ ସବୁ ବାସନକୁସନ ଶୃଙ୍ଖଳିକିନା ରଖିଦେଉଛି। ରଖି ସାରିଲା ପରେ ମୁଁ ରୋଷେଇ ଆରମ୍ଭ କରିବି। ମୁଁ ଯେଉଁଟା ଗୋଟେ ଦୁଇଟା ଡବା ଦେଖେଇଲି କି ନାଇଁ, ଗୋଟେରେ କଡି ଆଉ ଗୋଟେରେ ହାଣ୍ଡୁଆ ଚୁମକି ପାଇଁ ଏଇଟା ଦେଇଥିଲା। ତ ମୁଇଁ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି। ଏଇଟା ପାଣି ଟିକେ ମୁଁ ଗରମ କରିଦେଲି। ମା ବାହାରେ ପରିବା କାଟୁଥିଲା, ତ ପରିବା କାଟି ସାରିଲା ପରେ ମୁଇଁ ଆଣିକିନି ଏଇଟା ସିଝେଇବି ବୋଲି ଆଣିକିନା ରଖିଦେଲି। ହେଲେ ପାଣିଟା ଟିକେ ଉଷୁମ ହେଇଯାଉ ବୋଲି ମା କହିଥିଲା, କାହିଁକିନା ପରିବାଟା ଟେଢ଼ରା ହେଇଯାଏ ବୋଲି କହେ, ତ ସେଥିଲାଗି ମୁଁ ସିଝେଇନି। ପାଣିରେ ଟିକେ ଧୋଇଦେବୁ ଆଉ ପକେଇଦେବୁ ବୋଲି କହିଥିଲା। ମୁଇଁ ଟିକେ ପାଣିରେ ପକେଇ ଦେଇଛି, ଯାହା ଆଳୁ ଗୁଡ଼ାର ସବୁ ଧୋଇ ଥରେ ଧୋଇ ଦେଇଛି ସିଏ, ତଥାପି ମୁଇଁ ଆଉ ଥରେ ଧୋଇଦେଲି। ଆଉ ଥରେ ଧୋଇକି ମୁଁ ପକେଇ।
ପକେଇବି। ଆଉ ଭାତ ପାଣି ଟିକେ ଏଇନା ବସେଇଦେବି। ଭାତ ପାଣି ମୁଇଁ ଭାତ ଆଉ ସନ୍ତୁଳାଟା ମୁଁ କଲି। ଆଉ କିରା ଗୋଟେ ଭାଜିଥିଲା ମା, କିରା ଭାଜିଥିଲା, ଆଉ ଡାଲିଟା ମା କଲା। ସେଥିଲାଗି ମୁଇଁ ଆଜିର ଭିଡ଼ିଓ ଆଉ କରିନି। ତାର ସେ ଯାହା କିଛି ରାନ୍ଧିଲା ମୁଇଁ କରିନି। ମୁଇଁ ଯେତିକି କଲି, ମୁଇଁ ହେତିକିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଭିଡ଼ିଓ କରିଥିଲି। ଆଉ ଏଇଟା ମୁଇଁ ପରିବାକୁ ସବୁ ପକେଇଦେଲି। ପକେଇ ସାରିଲା ପରେ ମୁଁ ଚାଉଳ ବାଛିବା ଲାଗି ନେଇଯାଇଥିଲି, କାହିଁକିନା ଆମ ଚାଉଳରେ ଟିକେ କଳା ଚାଉଳ ବେଶୀ ଅଛି ବୋଲି ମୁଇଁ ହେଟାକୁ ଟିକେ ନେଇଗଲି ଚାଉଳ ଟିକେ ବାଛିବା ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ତ ବସିକିନି ବାଛୁଛି। ମୁଇଁ ନାଇଁ ମାଣେ ଚାଉଳ ହେଲେ ପାଛୁରି ଦିଏ, ଆଉ ଯଦି କେଜି 2 କେଜି ଦେଲେ ମୁଇଁ ପାଛୁରି ପାରେନି। ସେଥିଲାଗି ମୁଇଁ ମାଣେ ହିଁ ଚାଉଳ ଲଗେଇଛି, କାହିଁକିନା ମୁଇଁ ହେତିକି ପାଛୁରି ପାରିବି। ଆଉ ମା' ଗାଧୁଥିଲା ତ ମୁଇଁ ଆଉ ବେଶୀ ଚାଉଳ ଲଗେଇନି। ସେଥିଲାଗି ମାଣେ ଚାଉଳ ଆମକୁ ବି ହେଇଯିବ। ଆମେ ତ ତିନି ଭାଇ ଛୁଆ, ମା', ମୁଇଁ ଆଉ ଭାଇ। ଆଉ ହେମିତି ବେଶୀ ଲୋକବାକ ନାହିଁ ଯେ ବେଶୀ ରୋଷେଇ ହେବ। ମୁଇଁ ଚାଉଳଟାକୁ ଧୋଇକିନା ଗୋଟେ ଗାମଲାରେ ରଖିଥିଲି। ମୁଇଁ ପାଣିଟାକୁ ଏମିତି ପକାଏନି, କାହିଁକିନା ଗଛରେ ଦେଲେ ଭଲ ବୋଲି ମୁଇଁ ୟୁଟ୍ୟୁବରେ ଦେଖିଥିଲି, ତ ମୁଇଁ ସେଥିପାଇଁ ପକେଇନି। ପରିବାଟା ତ ସିଝି ଯାଇଥିଲା। ଆଉ ମୁଇଁ ତାର୍ପରେ ଭେଣ୍ଡି ଟିକେ କାଟିକିନା ସେଟା ପକେଇଦେଲି। ଭେଣ୍ଡିଟା ଟିକେ ପଛେ ପକେଇଲେ ପରିବାରେ ବେଶୀ ନାଳୁଆ ନାଇଁ ଧରେ ନା ସନ୍ତୁଳାଟା, ସେଥିଲାଗି ମୁଁ ଭେଣ୍ଡିଟା ପଛେ ପକେଇଲି। ଆଉ ଏଇଟା ନେଲି ଫୁଲ ଗଛରେ ଗାମଲାର ପାଣିଟାକୁ ନେଇକିନା ପକେଇଦେଲି, ଚାଉଳ ଧୁଆ ପାଣିକୁ। ଆଉ ବାତ୍ୟା ଲାଗି ସାର୍ଟ ପ୍ୟାଣ୍ଟ କିଛି ଶୁଖୁନାହିଁ ଯେ, ସେଥିଲାଗି ମୁଇଁ ନେଇକି ବାହାରେ ଟିକେ ଲଉଟେଇ ପାଲଟେଇକି ସାର୍ଟ ପ୍ୟାଣ୍ଟକୁ ଖରାରେ ଶୁଖଉଥିଲି। ଏଇଟା ଟିକେ କାଟିଦେଲି ପରଜିବା ଲାଗି ସନ୍ତୁଳାକୁ, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ଟିକେ। ଆଉ ଆଣିଲି ତାର ଆଗ ଦିନର ରାତିର ମାଣ୍ଡିଆ କ୍ଷୀରି, ଆଉ ସେଇଟା ଟିକେ ଖାଇଦେଲି, ପେଟଟା ଥଣ୍ଡା ହେବ ବୋଲି, କାହିଁକିନା ମୁଁ 8 ବଜାରୁ ଗାଧିଛି, ଏଇଟା 10 ବୋଧେ ବାଜିଥିଲାନି ଖାଇଲା ବେଳକୁ। ଖାଇଲା ବେଳକୁ ବୋଧେ 10ଟା ହେଇଥିଲାନି, ଟାଇମ୍ଟା ତ ମୋର ମନେ ନାହିଁ ନା। ଆଉ ଖାଇସାରିଲି କି ସେଠୁ ଟିକେ ଦେଖିଲି ଭାତଟା ହେଇଗଲା କି ବୋଲି। ଆଉ ମାଉସୀକୁ ମାଉସୀର ପାସବୁକ୍ ନେଇଦେବା ପାଇଁ ମାଉସୀ ସେଠୁ ଫୋନ୍ କଲେ। ଫୋନ୍ କଲେ ବେଳେ ମୁଇଁ ଆଉ ତାର ଯେଉଁ ପରଜିବାର ସନ୍ତୁଳାର ଭିଡ଼ିଓ ମୁଇଁ ଆଉ ତାର ସେଇ ଭିଡ଼ିଓଟା କରିନି। ମୁଁ ମାଉସୀ ସାଙ୍ଗେ କଥା ହେଇଦେଲି, ଆଉ କଥା ହେଇ ହେଇ ମୁଇଁ ପରଝିଦେଲି, ସେଥିଲାଗି ମୁଇଁ ଭିଡ଼ିଓ କରିପାରିଲିନି। ଆଉ ରାନ୍ଧି ସାରିଲିକି, ମାନେ ସନ୍ତୁଳାକୁ ଭାତଟା ହେଇସାରିଲା କି ମୋର ଅଣ୍ଟାଟା ଏତେ ଜୋରସେ ବଥେଇଲା ଯେ ଫଲ୍ ସିଲେଇ କରିଥିଲି, ଆଉ ଟିକେ ଥଣ୍ଡା ବି ହେଇଯାଇଛି। ସକାଳୁ ଏମିତିରେ ଗାଧୋଇ ଦେଉଛି ଅଳ୍ପ ଟିକେ ଥଣ୍ଡା ହେଇଗଲା କି ଯେ ଅଣ୍ଟାଟା ଏତେ ଜୋରସେ ବଥେଇଲା ଯେ ମୁଇଁ ଆଉ ମାନେ କ୍ୟା କହିବି କି ମୁଇଁ ଆଉ କିଛି କରି ନାଇଁ ପାରିଲି। ତାପରେ ଆଉ ଯାହା ବି ରୋଷେଇ କଲା ମା ହିଁ କଲା, ମା କଲା, ଆଉ ମୁଇଁ ଭିଡ଼ିଓ ନାଇଁ କଲି। ଭାତଟା କିଏ କେମିତି ଚେକ୍ କରିକିନି ଜାଣନ୍, ତ ମୁଁ ଚେକ୍ ନାଇଁ କରେ। ହେଲେ ସେଦିନ କ୍ୟା କଲି, ମୁଁ ଭାତଟାକୁ ଟିକେ ଚେକ୍ କରିଦେଲି। କେବେ ବି ଚେକ୍ କରେ ନାହିଁ, ସବୁଦିନ ଫୁଟିଲେ ଟାଇମ୍ ବୋଲି। ଆଉ ଚେକ୍ କରିଦେଲି, ଭାତଟା ନାଇଁ ହେଇ ବୋଲି ଅଳ୍ପ ନେଇଦେଲି। ମୁଁ ମାଉସୀକୁ ପାସବୁକ୍ ନେଇଦେଲି। ପାସବୁକ୍ଟା ଆମ ଛକଟା ପାଖରେ ଅଛି, ବେଶୀ ଦୂରିଆ ନାହିଁ। ତ ମାଉସୀର ପାସବୁକ୍ଟା ସେ ମାର୍କେଟ ଯାଉଥିଲେ, ମାର୍କେଟ ଯାକେ ମୁଁ ନେଇଦେଲି। ମାର୍କେଟ ଯାକେ ନାଇଁ ନେଇଦେଇ, ମୁଇଁ ଆମର ଛକ ଯାକେ ନେଇଦେଇ, ସେ ମାର୍କେଟ ଯାଉଥିଲେ, ଭୁଲରେ କହିଦେଲି। ଆଜି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଆପଣମାନଙ୍କ ନିଜ ଲୋକମାନଙ୍କୁ ଆପଣମାନେ ଭିଡ଼ିଓ ସେୟାର କରିବାକୁ ନାଇଁ ଭୁଲିବେ। ଭିଡ଼ିଓଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜିର ଭିଡ଼ିଓ ତ ଏତିକି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୁଁ ଆଗକୁ ଭିଡ଼ିଓ ଆଣିବି। ଆଉ ପହିଲା ତ ଭିଡ଼ିଓ କରିଛି ମୁଇଁ, ଯାହା ବି କଥାବାର୍ତ୍ତା, ଯାହା ବି ଟିକେ ଟିକେ ଭୁଲ ଭାଲ ଅଛି, ତାହେଲେ ଆପଣମାନଙ୍କୁ ସରି। ଆଉ ଯଦି ମୋତେ କିଛି ବି ଭୁଲ ଭାଲ ହେଉଛି, କିଛି ବି ନାହିଁ ଆସିବାର, ତାହେଲେ ଆପଣମାନେ ବତେଇବେ। Bye bye.